Hi friends, welcome to Bapin Vlogs. ଆଜି ଆମେ ଯାଉଛୁ ଯାଜପୁର ଟାଉନ୍। ଯାଜପୁର ଟାଉନ୍ ମା ବିରଜା ମନ୍ଦିର ଆଣ୍ଡ କୁସୁମ ପୋଖରୀ ଦେଖିବା ପାଇଁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଟାଇମ୍ 11ଟା ହେଇଗଲାଣି। ସମସ୍ତେ ବାହାରି ସାରିଲେଣି। ଏଇଠି ଦେଖ ସମସ୍ତେ। ଆଜି ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଇ କୁହ।
ହାଇ। ହାଇ କରିଦେଲୁ।
ହାଇ।
ହାତ ହଲେଇକି, ହାତ ହଲେଇକି ହାଇ କର।
ହାଇ।
ଆଚ୍ଛା, ଯିବା।
ଯିବା।
କୋଉଠି ପାର କହିଲୁ? ଆସ ଯିବା। ଆଧରେ କହିଲୁ, ଆଧରେ କଣ କହିଲୁ?
ଆମେ ପହଞ୍ଚିଲୁ ଯାଜପୁର ରୋଡ଼ରେ। ଏଇଟା ହେଉଛି ସରସ୍ୱତୀ ଟକିଜ୍ ଛକ। ସିଧା ଗଲେ ପଡ଼ିବ ପାଣିକୋଇଲି। ଏଠି କ'ଣ ଲେଖା ହେଇଛି? ଓଡ଼ିଶାର ପୂର୍ବତନ ରାଜଧାନୀ ବିରଜା କ୍ଷେତ୍ର ଯାଜପୁରରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ନଦୀ ଅଛି। ଏଇଟା କି ନଦୀ ଜାଣି ହେଉନି। ଆଉ ଏଠି ଗୋଟେ ବନ୍ଧ ତିଆରି କରାହେଇଛି ନଦୀରେ, ଆଉ ସେ ବନ୍ଧରୁ ପାଣି ଓଭରଫ୍ଲୋ ହେଇକି ଆସୁଛି। ସୁନ୍ଦର ଦେଖାଯାଉଛି, ୱାଟରଫଲ୍ ଭଳିଆ ଦେଖାଯାଉଛି। ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ଆମେ ପାଖାପାଖି ପହଞ୍ଚି ଗଲୁଣି ଯାଜପୁର ଟାଉନ୍। ଏଇଠୁ 10 କିଲୋମିଟର ଆଉ ସିଂହପୁର 41 କିଲୋମିଟର।
ଭଲସେ ଧର।
ଯା, ତାଙ୍କୁ ଦିଟା ଦେଇକି ଆସ। ହାଇ ଫ୍ରେଣ୍ଡସ୍, କଣ କରୁଛ?
ଆଇସ୍କ୍ରିମ୍ ଖାଇବ? ଲେଖା ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବ? କହ।
ତମେ କଣ ଖାଉଛ? ଆଇସ୍କ୍ରିମ୍। ଆମେ ବି ଆଇସ୍କ୍ରିମ୍ ଖାଉଛୁ। ସେମାନେ ବି ଆଇସ୍କ୍ରିମ୍ ଖାଉଛନ୍ତି। ଆଖି ବି ଆଇସ୍କ୍ରିମ୍ ଖାଉଛି।
ତମେ କୋଉଠି ଯାଉଛ? କୋଉଠି ଯାଉଛ? ଆମେ କହୁଛନ୍ତି ତମେ କୋଉଠି ଯାଉଛ, ସେ କହୁଛି ଆମେ ଯାଉଛୁ ଡୁବୁରି ପ୍ଲାଣ୍ଟ।
ଆମେ ଆସିକି ପହଞ୍ଚିଗଲୁ ଯାଜପୁର ଟାଉନରେ। ଏଇଟା ହେଉଛି ଯାଜପୁର ଟାଉନ ବଜାର। ଏଇଟା ହେଉଛି ଯାଜପୁର ଟାଉନ ମେଡ଼ିକାଲ ଛକ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଛକ। ୱାଓ, ଆମ ସାମ୍ନାରେ ଅଛି କୁସୁମ ପୋଖରୀ। ଆପଣମାନେ ଦେଖିପାରୁଥିବେ, ସେଠି ସେଲ୍ଫି ପଏଣ୍ଟ ଅଛି, ଲେଖା ହେଇଛି "I love Jajpur".
ଏଇଟା ହେଉଛି କୁସୁମ ପୋଖରୀ। ଆମେ ଆଗେ ବିରଜା ମନ୍ଦିର ଦର୍ଶନ କରିକି ଆସିବା, ତାପରେ କୁସୁମ ପୋଖରୀରେ ଭିଜିଟ୍ କରିବା। ଆମେ ଆସିକି ପହଞ୍ଚି ଯାଇଛୁ ମା ବିରଜାଙ୍କ ମନ୍ଦିର ସାମ୍ନାରେ। ଏଇଟା ହେଉଛି ମା ବିରଜାଙ୍କ ମୁଖ୍ୟ ଦ୍ୱାର, ସିଂହ ଦ୍ୱାର। ଆପଣମାନେ ଦେଖିପାରୁଥିବେ, ସେଇ ସାଇଡ଼୍ରେ ଅଛି ବାଇକ୍ ପାର୍କିଂ, ଆଉ ଏପଟେ ସବୁ ଫୋର୍ ହ୍ୱିଲର୍ ପାର୍କିଂ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମା ବିରଜାଙ୍କ ମନ୍ଦିର। ଆଜି ରବିବାର ଥିବାରୁ ଲୋକ ବୋଧେ ଟିକେ କମ୍ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ମାଙ୍କ ମନ୍ଦିର ବନ୍ଦ ଅଛି, ମାନେ ପହଡ଼ ପଡ଼ିଛି। ଦିନ 3ଟାରେ ଖୋଲିବ। ମାଙ୍କ ମୁଖ୍ୟ ଗେଟ୍ ଦିନ 3ଟାରେ ଖୋଲିବ। ଆମକୁ 3ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ବର୍ତ୍ତମାନ ଟାଇମ୍ ହେବ 1:30। ଭକ୍ତମାନେ କେହି ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି, ଭକ୍ତ ବହୁତ କମ୍ ଅଛନ୍ତି। ମନ୍ଦିର ପୁରା ଫାଙ୍କା ଫାଙ୍କା ଲାଗୁଛି, ଦେଖିପାରୁଥିବେ। ଭକ୍ତମାନେ ବିଭିନ୍ନ ପ୍ରକାର ମାନସିକ କରି ମାଙ୍କ ପାଖରେ ଏଇ ଗଛରେ ନାଲି କପଡ଼ା ବାନ୍ଧିଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏତେ ଭକ୍ତ ନାଲି କପଡ଼ା ବାନ୍ଧିଛନ୍ତି ଯେ ଆଉ ବାନ୍ଧିବା ପାଇଁ ଜାଗା ହିଁ ନାହିଁ, ପୁରା ଗଛ ଫୁଲ୍। ଏ ଗଛ ମୂଳେ ବସିବା ପାଇଁ ବି ମଣ୍ଡପ ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଏଠି ଟିକେ ଖରାବେଳେ ବସି ପଡ଼ିଲେ ଆରାମ ଲାଗୁଛି। ଏଠି ଛୋଟ ଛୁଆଙ୍କ ପାଇଁ ଖେଳନା ବି ବିକ୍ରି ହେଉଛି ମନ୍ଦିର ଭିତରେ, ବହୁତ ସୁନ୍ଦର। ଏଇଟା ହେଉଛି ସିଂହଦ୍ୱାରର ଭିତର ପଟ ଦୃଶ୍ୟ। ଏଇପଟେ ଆମେ ଆସିଥିଲୁ, ସିଂହଦ୍ୱାରର ଭିତର ପଟଟା ଏଇଟା। ମନ୍ଦିର ବୁଲାବୁଲି ସରିଗଲା, ବର୍ତ୍ତମାନ ରିଟର୍ଣ୍ଣ କରିବା। ଏଇଟା ହେଉଛି ବାଇକ୍ ପାର୍କିଂ। ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ ସବୁ ଏଇଠି ଅଛି, ପାର୍କିଂରେ ପାର୍କ ହେଇଛି। ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିରରୁ ବାହାରିକି ଜଷ୍ଟ ଗୋଟେ ହୋଟେଲରେ ଖାଉଛୁ, ତାପରେ ବର୍ଷା ଷ୍ଟାର୍ଟ ହେଇଗଲା। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା। ଆମେ ସେ ହୋଟେଲରେ ଖାଇସାରିବା ପରେ ହିଁ ୱେଟ୍ କରିଥିଲୁ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ଏବେ ହିଁ ବର୍ଷା ଜଷ୍ଟ ଛାଡ଼ିଲା। ଏଇ ହୋଟେଲରେ ହିଁ ଆମେ ଖାଇଲୁ। ଦେଖିପାରୁଥିବେ, ଗୋଟେ ଛୋଟ ହୋଟେଲ, କାରଣ ଅନ୍ୟାନ୍ୟ ହୋଟେଲ ମାନଙ୍କରେ ସବୁ ବହୁତ ଭିଡ଼ ଥିଲା, ଫୁଲ୍ ଥିଲା, ବସିବା ପାଇଁ ଜାଗା ନଥିଲା। ସେଥିପାଇଁ ଆମେ ଗୋଟେ ଛୋଟ ହୋଟେଲରେ ହିଁ ଖାଇଲୁ। ଆମେ ଆସିକି ପହଞ୍ଚିଲୁ ଯାଜପୁର ରୋଡ଼ରେ। ଏଇଟା ହେଉଛି ଯାଜପୁର ରୋଡ଼। ଗୋଟେ ସୁନ୍ଦର ମାର୍କେଟ ଅଛି, ଆଉ ସମସ୍ତେ କିଛି କିଣାକିଣି କରିବେ, କିଛି ସପିଂ କରିବେ ବୋଲି କହିଲେ। ସେଥିପାଇଁ ଆମେ ଗୋଟେ ସୁନ୍ଦର ମାର୍କେଟରେ ଆସିକି ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆ, ବଡ଼, ସ୍ତ୍ରୀ ଲୋକ, ଝିଅ, ପୁଅ, ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ ଏଥିରେ ଏଇଠି ଡ୍ରେସ୍ ମିଳେ। ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମିଳେ, ଭଲ ରେଟ୍ରେ ମିଳେ, ଭଲ କ୍ୱାଲିଟିର ଡ୍ରେସ୍ ବି ମିଳେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ବର୍ଷା ବି ଅଳ୍ପ ଅଳ୍ପ ହେଉଛି, ଅଳ୍ପ ଟିକେ ଟିକେ ହାଲକା ହାଲକା ବର୍ଷା ହେଉଛି। ଆପଣମାନେ ଯଦି ଭୁବନେଶ୍ୱର 1 ନମ୍ବର ମାର୍କେଟ ଯାଇଥିବେ, ତାହେଲେ ଆପଣ ଜାଣିଥିବେ, ଭୁବନେଶ୍ୱର 1 ନମ୍ବର ମାର୍କେଟ ଯେମିତି, ଏଇ ଜାଗାଟା ପୁରା ସେମିତି, ପୁରା ସେମ୍ ଟୁ ସେମ୍। ଆପଣଙ୍କୁ ଲାଗିବ କି ମୁଁ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ହିଁ ଅଛି, କିନ୍ତୁ ଟିକେ ସାଇଜ୍ ଛୋଟ ହୋଇଯିବ। ଏଇ ଜାଗାଟା ଟିକେ ଛୋଟ ଅଛି, କିନ୍ତୁ 1 ନମ୍ବର ମାର୍କେଟ ଟିକେ ବଡ଼। ଟାଇମ୍ ହେବ ସନ୍ଧ୍ୟା 5ଟା। ଏଇଟା ହେଉଛି ସେ ମାର୍କେଟର ବାଇକ୍ ପାର୍କିଂ। ଏଇଠି ସବୁ ବାଇକ୍ ରଖାଯାଏ। ଆଉ ଏଇଟା ହେଉଛି ମାର୍କେଟ, ଦେଖିପାରୁଥିବେ, ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି, ବିୟୁଟିଫୁଲ୍। ବର୍ଷା ଯୋଗୁଁ ଲୋକ ବୋଧେ କମ୍ ଅଛନ୍ତି, ନହେଲେ ଏଇ ଜାଗାରେ ଏଇ ଟାଇମ୍ରେ ବହୁତ ଭିଡ଼ ରହେ। ଏଇ ସଞ୍ଜଠୁ ଆରମ୍ଭ କରି ରାତି 9ଟା 10ଟା ପର୍ଯ୍ୟନ୍ତ ଏଇ ଜାଗାରେ ବହୁତ ଭିଡ଼ ହୁଏ, ବହୁତ ଲୋକ କିଣାକିଣି କରନ୍ତି। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଲୁ ଘରେ। ବିରଜା ମନ୍ଦିରରେ 1ରୁ ଦିନ 3ଟା ପର୍ଯ୍ୟନ୍ତ 2 ଘଣ୍ଟା ମନ୍ଦିର ବନ୍ଦ ରହେ, ମାନେ ପହଡ଼ ପଡ଼େ। ମାନେ ସେତେବେଳକୁ ଅଲରେଡ଼ି ପହଡ଼ ପଡ଼ିଯାଇଥିଲା।
ତ ଆମେ ଦର୍ଶନ କରିପାରିଲୁନି। ଖାଲି ମନ୍ଦିର ବୁଲିକି, ମନ୍ଦିରର ବେଢ଼ା ଆମେ ବୁଲିକି ଆସିଲୁ। ତାପରେ ଦ୍ୱିତୀୟ କଥା ହେଲା, କୁସୁମ ପୋଖରୀ ବି ଆମେ ଦେଖିପାରିଲୁନି। ଦେଖିପାରିଲୁନି ଏଇଥିପାଇଁ ଯେ କୁସୁମ ପୋଖରୀ ସଣ୍ଡେ ଦିନ, ମାନେ ଆଜି ରବିବାର ଦିନ ବନ୍ଦ ରହେ, ଯେଉଁଟାକି ଆମେ ଜାଣିନଥିଲୁ। ମାନେ ସଣ୍ଡେ ଦିନ ତାଙ୍କର ବନ୍ଦ ରହୁଛି। ତ ସେଠି ଆମେ କୁସୁମ ପୋଖରୀ ବି ଦେଖିପାରିଲୁନି। ବାହାର ପଟୁ ଯାହା ଦେଖିଲୁ, ଭିତରକୁ ଯାଇପାରିଲୁନି, ପାର୍କରେ ବୁଲି ପାରିଲୁନି ଆଉ ବୋଟିଂର ମଜା ନେଇପାରିଲୁନି, ଯେଉଁଟାକି ବହୁତ ଆମେ ମିସ୍ କଲୁ। ଖାସ୍ କରି ଆମେ କୁସୁମ ପୋଖରୀରେ ବୋଟିଂ କରିବା ପାଇଁ ହିଁ ଯାଇଥିଲୁ, ଯେଉଁଟାକି ହେଇପାରିଲାନି। ସେଥିପାଇଁ ଆମକୁ ଆଉ କେବେ ଗୋଟେ ନେକ୍ସଟ ଡେରେ ଗୋଟେ ପ୍ଲାନିଂ କରିବା ପାଇଁ ପଡ଼ିବ, ପ୍ରୋଗ୍ରାମ୍ କରିବା ପାଇଁ ପଡ଼ିବ। ତାପରେ ତୃତୀୟ ପ୍ରୋବ୍ଲେମ୍ ହେଲା, ସେଠି ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା, ଯେଉଁଠିକି ଆମେ ଆମର ପୁରା 2 ଘଣ୍ଟା ଟାଇମ୍ ୱେଷ୍ଟ ହେଇଗଲା। କିଛି ବୁଲି ହେଲାନି, କିଛି କରିହେଲାନି। Waste of program, total program fail, program flop. ଆଉ କେବେ ଗୋଟେ ଅଲଗା ଦିନରେ ପ୍ରୋଗ୍ରାମ୍ କରିବା ପାଇଁ ପଡ଼ିବ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଲେଖି ଜଣାନ୍ତୁ। କିଛି କହିବ? ତମେ ବାଇକ୍ରେ ବସି ବସି ପୁରା ଟାୟାର୍ଡ ହେଇଯାଇଛ, କିଛି କହିବା ମୁଡ଼ରେ ନାହଁ, ମୁଁ ଜାଣିଛି। Yes or no? Yes or no? ଠିକ୍ ଅଛି, thank you, thanks for watching.